ଆମର ଯେଉଁ ଏୟାରପୋର୍ଟକୁ ନେଇକି ଆମର ଦୁଇଟି ଆକ୍ଟିଭିଟି ଚାଲିଛି। ଗୋଟେ ହେଉଛି ଷ୍ଟେଜ୍ 1 କ୍ଲିୟରେନ୍ସ। ଷ୍ଟେଜ୍ 1 କ୍ଲିୟରେନ୍ସ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ମିଳିଛି। ଷ୍ଟେଜ୍ 1 କ୍ଲିୟରେନ୍ସରେ ବେସିକାଲି ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ମିଳିଛି, ସବଜେକ୍ଟ ଟୁ ସର୍ଟନ୍ କଣ୍ଡିସନ୍ସ। ସେ କଣ୍ଡିସନ୍ସ ଗୁଡ଼ା ଉପରେ କାମ ଚାଲିଛି। ବିଭିନ୍ନ କଣ୍ଡିସନ୍ସ ଅଛି, ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି। ତାକୁ ସବୁ ରିପୋର୍ଟ ଯେତେବେଳେ ଜାରି ହେବ, ତାପରେ ଯାଇକି ଆଗକୁ ଆଉ କ୍ଲିୟରେନ୍ସ ମିଳିବ। ସେକେଣ୍ଡ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍। ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ ଆମର ଯେଉଁଟା ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସର୍ଭେ ଏବଂ ମ୍ୟାଣ୍ଡେଟରୀ ଅବଜେକ୍ସନ୍, ସର୍ଭେ ପରେ ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସେଇଟା ଚାଲିଛି ଏବେ। ତାପରେ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଆଗକୁ ଆମର ଫିଲ୍ଡ ୱାର୍କ ଯାହା ରହିବ ଆଣ୍ଡ କମ୍ପେନସେସନ୍ ଉପରେ ଡିସ୍କସନ୍ ହେବ। That is the latest update.
Sir, ସେଟା
ତାର ଗୋଟେ ପ୍ରୋସିଜିଅର ଅଛି, 19 ଧାରାରେ ଯେଉଁ ପ୍ରୋସିଜିଅର ଅଛି ସେଇଟା ସରିଛି। ଏବେ ଆମେ ଆଗକୁ ଏବେ ଯେଉଁ ତାର ଲିଗାଲ ମ୍ୟାଣ୍ଡେଟରୀ ପିରିୟଡ଼ ଯେଉଁଟା ଅଛି, ସେଇ ପିରିୟଡ଼ରେ ଏବେ ଅଛି। ୟା ଭିତରେ କିଛି ଅବଜେକ୍ସନ୍ ଆସିବ, ଅବଜେକ୍ସନ୍ ଇନଭାଇଟ୍ କରିକି ତାକୁ ଆମେ ହିୟରିଂ କଲା ପରେ ତାପରେ କମ୍ପେନସେସନ୍ ଡିସବର୍ସନ୍ କଥା ଆସିବ।
1164 ଏକର ଜମି ରହିଛି, ଏଗୁଡ଼ା କେତେ ଜମି ଆଉ ଅଧିଗ୍ରହଣର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେ ଯେମିତି ମୁଁ କହିଲି, ଆମର ଯେଉଁ ଟେକ୍ନିକାଲ ଅଛି ଆପ୍ରୁଭାଲ୍, ସେ ଆପ୍ରୁଭାଲ୍ ହିସାବରେ ଜମି ନିର୍ଦ୍ଧାରଣ ହେବ। ନିର୍ଦ୍ଧାରଣ ହେଲା ପରେ ଆମକୁ ସେଇ ଅବଜେକ୍ସନ୍ ହିୟରିଂ କଲା ପରେ ତାପରେ ହିଁ ଯାଇକି ଆମର ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିବ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିଲା ପରେ ଆମେ ଯାଇକି ୟାର କମ୍ପେନସେସନ୍
ସାର୍, ଯେଉଁ 27 ହେକ୍ଟର ଜଙ୍ଗଲ ଜମି ଯେଉଁ ଦିଆଯିବ, ତା ଦେହରେ ଗୋଟେ ବନ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଅବଜେକ୍ସନ ଥିଲା କି ସେତିକି ଲ୍ୟାଣ୍ଡ ମଧ୍ୟ ତାଙ୍କୁ ଆବଶ୍ୟକ ଥିଲା।
କମ୍ପେନସେଟରୀ ଆଫରେଷ୍ଟେସନ୍ ପାଇଁ ମଧ୍ୟ ଲ୍ୟାଣ୍ଡ ଖୋଜା ଚାଲିଛି। ସେଇଟା ତାର ଆଜ୍ ପର୍ ପ୍ରୋସିଜିଅର ହେବ, ଫରେଷ୍ଟ ଡାଇଭର୍ସନ୍ ପ୍ରୋସିଜିଅରରେ ସେଟା।
ସାର୍, ତାର କନେକ୍ଟିଭ ରାସ୍ତା ଗୁଡ଼ିକ ତାର ଡେଭଲପମେଣ୍ଟ ହେଲାଣି, ଯେମିତି ବ୍ରିଜ କଥା କୁହାଯାଇପାରେ ଏବଂ
ଯେମିତି ବ୍ରିଜ୍ର ଆପଣ ଜାଣିଛନ୍ତି କି ଏବେ ଆପ୍ରୋଚ୍ ରୋଡ୍ କାମ ଚାଲିଛି, ଖୁବ୍ ଶୀଘ୍ର ଏଇଟା କାମ ସରିଯିବ। ଏହା ଛଡ଼ା ଆମେ ଆଉ କିଛିଟି ରୋଡ୍ସ ବି ଇମ୍ପୋର୍ଟାଣ୍ଟ ରୋଡ୍ସ ର ପ୍ଲାନିଂ କରିଛୁ। ସେଇଟା PKDA ଏବଂ ଆମର ସେ ଏରିଆର ଗୋଟେ ଜୋନେସନ୍ ହେବ, ଜୋନିଂ କରାହେବ। ସେ ଜୋନିଂ କରାହେଲା ପରେ ସେ ରୋଡ୍ ଗୁଡ଼ିକର କନଷ୍ଟ୍ରକ୍ସନ୍ ହେବ। ଏଇଟା ଯଥେଷ୍ଟ ଆଗରୁ ହେବ, ସୋ that ଯାହା ବି କନଷ୍ଟ୍ରକ୍ସନ୍ ହେବ ଆଉ ଯାହା ବି ସେଠି ପ୍ଲାନିଂ ହେବ, ସେଠି ଏ ରୋଡ୍ ସହାୟକ ହେବ।
ସାର୍, ପୂର୍ବରୁ ଆମେ ଦେଖିଲୁ କି ଆଭିଏସନ ଡିପାର୍ଟମେଣ୍ଟରୁ ଆସି
ନାଇଁ, ଦେଖନ୍ତୁ, ସେମାନେ ଯେଉଁ ଟିମ୍ ଆସିଥିଲେ, ସେମାନେ ଆଜ୍ ପର୍ ଯାହା ଟର୍ମସ୍ ଅଫ୍ ରେଫରେନ୍ସ ଅଛି, ସେଇ ହିସାବରେ ସେମାନେ ସର୍ଭେ କରିକି ଯାଇଛନ୍ତି। ଯେଉଁ କଣ୍ଡିସନ୍ସ ଗୁଡ଼ା ଅଛି, ସେ କଣ୍ଡିସନ୍ସ ଗୁଡ଼ାକୁ ମିଟ୍ କଲା ପରେ ଯାଇକି ଆମେ ଆଗକୁ ବଢ଼ିବୁ।
ସାର୍, ଆଉ ଗୋଟେ
ଯିବା, ଆପଣ କୁହନ୍ତୁ, ମୁଁ ପଚାରିବି।
ଦେଖନ୍ତୁ, ଉତ୍କଳ ଦିବସରେ ଏହା ଏକ DGCA, ବିଶେଷ କରି ସେଣ୍ଟ୍ରାଲ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଯାହାକି କ୍ଲାଇମେଟ୍ ଚେଞ୍ଜେସ୍ ଦେଇଛନ୍ତି ଏକ ଉପହାର ଯେ ବର୍ତ୍ତମାନ ଫରେଷ୍ଟ ଆକ୍ଟ ଷ୍ଟେଜ୍ 1 ପରମିଶନ ମାନେ ଯେଉଁ ପ୍ରପୋଜାଲ ରହିଥିଲା ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାକୁ ମାନ୍ୟତା ମିଳିସାରିଛି। ଏଠାରେ ଆପଣଙ୍କ ଶ୍ରୋତାମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଇଷ୍ଟର୍ଣ୍ଣ ଜୋନ୍ରେ ଇଏ ଏକମାତ୍ର ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟର ମାନ୍ୟତା ବା କାରଣ ହେଉଛି ଏଥିପାଇଁ ଯେ ପରିବେଶକୁ ସନ୍ତୁଳିତ ରଖାଯାଇ ଏହି ଏୟାରପୋର୍ଟ କରାଯିବ। ଏଥିପାଇଁ ମୁଁ ବିଶେଷ କରି ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ DGCA ଏବଂ ପ୍ରଧାନମନ୍ତ୍ରୀ ଦପ୍ତରକୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପୁନଶ୍ଚ ଟେଣ୍ଡର ଡାକିକି ଏହି କାର୍ଯ୍ୟକୁ ପ୍ରପୋଜାଲ ଯେଉଁ ଥିଲା 2028 ଶେଷ ସୁଦ୍ଧା ସାରିବା ପାଇଁ କରିକି ଏହାକୁ କାର୍ଯ୍ୟକ୍ଷମ କରିବା।
ଯିବା।